ନମସ୍କାର। ଏମିତି ୱିଣ୍ଟର ସିଜନରେ ତ ବହୁତ ଫ୍ରେଶ୍ ପରିବା ମିଳୁଛି, ଫୁଲକୋବି, ଗାଜର, ବିନ୍ସ, ମଟର, କ୍ୟାପ୍ସିକମ୍ ଆଦି। ଚାଲନ୍ତୁ ଆଜି ତାହେଲେ ସେସବୁକୁ ୟୁଜ୍ କରିକି ଗୋଟେ ମିକ୍ସ ଭେଜ୍ କୁର୍ମା କରିବା। ତା ସାଙ୍ଗରେ ପନିର ବି ମିକ୍ସ କରିବା। ବହୁତ ହେଲ୍ଦି ଡିଶ୍ଟିଏ ଆଉ ବହୁତ ଟେଷ୍ଟି ବି ଲାଗିବ। ଏଇଠି ମୁଁ 200 ଗ୍ରାମ ପନିର ନେଇଛି, ଗୋଟିଏ କ୍ୟାପ୍ସିକମ୍ ଛୋଟ ଛୋଟ କାଟି ରଖିଛି, ଦୁଇଟି ଗାଜର ନେଇଛି ଛୋଟ ଛୋଟ କାଟି, କିଛି ବିନ୍ସ ଆଉ ଗୋଟିଏ ଫୁଲକୋବି ଛୋଟ ଛୋଟ କାଟି ରଖିଛି। ଏଇଠି ପେଷ୍ଟ କରିବାକୁ କିଛି ଅଦା, ରସୁଣ ଆଉ ଗୋଟେ କଞ୍ଚା ଲଙ୍କା ନେଇଛି, ଦୁଇଟି ଟମାଟୋ ନେଇଛି। ଏଇଠି ହାଫ୍ କପ୍ ନଡ଼ିଆ, 10-12ଟି କାଜୁ ଆଉ ହାଫ୍ କପ୍ ଦହି ନେଇଛି। ୟାକୁ ସବୁ ଆମେ ସେପାରେଟ୍ ସେପାରେଟ୍ ଗ୍ରାଇଣ୍ଡ କରିଦେବା। ବର୍ତ୍ତମାନ ଏଇଠି ଦୁଇଟି ଟମାଟୋ ମୁଁ ପେଷ୍ଟ କରିଛି, ନଡ଼ିଆ, କାଜୁ ଆଉ ଦହିକୁ ଅଲଗା ପେଷ୍ଟ କରିଛି, ଅଦା, ରସୁଣ, କଞ୍ଚା ଲଙ୍କା ବି ସେପାରେଟ୍ ପେଷ୍ଟ କରିଦେଇଛି। ବର୍ତ୍ତମାନ କରେଇରେ 2 ଚାମଚ ରିଫାଇନ୍ ତେଲ ଦେଇ ସେଇଥିରେ ପନିର ଗୁଡ଼ା ଟିକେ ସାଲୋ ଫ୍ରାଏ କରିଦେବା। ପନିର ଏମିତି କଞ୍ଚା ବି ପକାଇଲେ ହେବ, କିନ୍ତୁ ଟିକେ ସାଲୋ ଫ୍ରାଏ କରିଦେଲେ ତା'ର ଟେଷ୍ଟଟା ଆଉ ଟିକେ ଭଲ ଆସିବ। ସବୁ ପନିରକୁ ପକାଇ ଦେଇ ଏକାଠି ଆମେ ଟିକେ ଫ୍ରାଏ କରିଦେବା। ଅଳ୍ପ ଅଳ୍ପ ଲାଲ ହେଇ ଆସିଲେ ତାକୁ କାଢ଼ିଦେବା। ଏବେ ପନିର ସବୁ କାଢ଼ିଦେଲି। ସେଇ ତେଲରେ କିଛି କାଜୁ ଆଉ କିସମିସ୍ ଫ୍ରାଏ କରିବା। ଫାର୍ଷ୍ଟ କାଜୁ ଦେଇଦେଲି। କାଜୁ ଟିକେ ଲାଲ ଲାଲ ହେଇ ଆସିଲେ କିସମିସ୍ ଦେଇଦେବା। ଏବେ ତାକୁ ଭଲରେ ଫ୍ରାଏ କରିନେବା। ଲାଲ ହେଇ ଆସିଲା, ଏବେ ତାକୁ ପ୍ଲେଟ୍କୁ କାଢ଼ି ନେବା। ସେଇ ବଳକା ତେଲରେ ଆମେ ପରିବା ସବୁକୁ ଟିକେ ଫ୍ରାଏ କରିନେବା। ଫୁଲକୋବି, ବିନ୍ସ, ଗାଜର, ଏଇ ତିନୋଟି ପରିବାକୁ ଆଗ ଫ୍ରାଏ କରିନେବା। ଟିକେ ଫ୍ରାଏ ହେଇଗଲା ପରେ ଆମେ କ୍ୟାପ୍ସିକମ୍କୁ ପକାଇବା। ଟିକେ କଭର୍ କରି ଫ୍ରାଏ କରିନେଲେ ବି ଅଳ୍ପ ଅଳ୍ପ ସିଝିଯିବ। ବର୍ତ୍ତମାନ ପରିବାକୁ କାଢ଼ିଦେଲେ 2 ଚାମଚ ତେଲ ଦେଇ ସେଥିରେ ଗୋଟା ଗରମ ମସଲା, ଡାଲଚିନି, ଗୁଜୁରାତି ଆଉ ଲବଙ୍ଗ ଦେଇଦେଲି। ଟିକେ ହାଫ୍ ଚାମଚ ଜିରା ବି ପକାଇଦେଲି। ଏବେ ବାଟି ରଖିଥିବା ଅଦା, ରସୁଣ ଆଉ କଞ୍ଚା ଲଙ୍କାର ପେଷ୍ଟକୁ ଦେଇଦେବା। ତେଜପତ୍ର ଦୁଇଟି ଦେଇଦେଲି। ଏବେ ମୁଁ ଗୋଟିଏ ସ୍ପୁନ୍ ଘିଅ ମିଶାଇଦେଲି, ତାହେଲେ ତା'ର ମସଲାର ସ୍ମେଲଟା ବହୁତ ଭଲ ଆସିବ। ଜେନେରାଲି କୁର୍ମାରେ ବହୁତ ତେଲ ୟୁଜ୍ ହୁଏ, ଏଠି କିନ୍ତୁ ମୁଁ ବହୁତ କମ୍ କ୍ୱାଣ୍ଟିଟି ତେଲ ନେଇଛି। ଏବେ ବାଟି ରଖିଥିବା ଟମାଟୋକୁ ଦେଇଦେବା। ଅଦା ରସୁଣର କଞ୍ଚା ସ୍ମେଲ୍ ଗଲା ପରେ ଆମେ ଟମାଟୋ ପେଷ୍ଟ ପକାଇବା। ଏଇଠି ମୁଁ କିଚେନ୍ କିଙ୍ଗ ମସଲା ଆଉ ଧନିଆ ପାଉଡ଼ର 2 2 ସ୍ପୁନ୍ ନେଇଛି ଆଉ ହାଫ୍ ସ୍ପୁନ୍ ଚିଲି ପାଉଡ଼ର ନେଇଛି। ତାକୁ ଆମେ ପକାଇ ଅଳ୍ପ ଟିକେ ପାଣି ଦେଇ ତାକୁ ବି କଷି ନେବା।
ଏବେ ନଡ଼ିଆ, କାଜୁ ଆଉ ଦହିର ପେଷ୍ଟ ପକାଇଦେଲି। ଆବଶ୍ୟକ ମୁତାବକ ଲୁଣ ଟିକେ ଦେଇଦେଲି। ଛୋଟ ଚାମଚରେ 2 ଚାମଚ ଚିନି ବି ପକାଇଦେଲି। ଟିକେ ମିଠା ମିଠା ଟେଷ୍ଟ ଆସିଲେ କୁର୍ମାଟା ଭଲ ଲାଗେ। ଏବେ ତାକୁ ଆମେ ଭଲରେ କଷିବା। ମସଲା ଭଲରେ କଷି ହେଇ ଆସିଲାଣି, ବହୁତ ବଢ଼ିଆ ବାସ୍ନା ବାହାରୁଛି। ଏବେ ମୁଁ 1 ଚାମଚ ଗରମ ମସଲା ଆଉ 1 ଚାମଚ କସୁରୀ ମେଥି ପକାଇଦେଲି। ଆଉ ଟିକେ ମସଲାକୁ ଫ୍ରାଏ କରିନେବା। ଟିକେ ଟିକେ ପାଣି ଦେଇ ଦେଉଥିବା ମଝିରେ ମଝିରେ। ତେଲ କମ୍ ପଡ଼ିଛି, ସେଥିପାଇଁ ଟିକେ ଟିକେ ପାଣି ପକାଇ ପକାଇ ମଝିରେ ମଝିରେ କଷି ଦେଉଥିବେ। ମସଲା ଏବେ ଭଲରେ ହେଇଗଲା। ଏବେ ଭାଜି ରଖିଥିବା ପରିବାକୁ ସେଥିରେ ଦେଇଦେବା। ତାକୁ ଭଲ ଭାବରେ ଏପଟ ସେପଟ କରିଦେବା। ପରିବା ପାଇଁ ଲୁଣ ବି ଦେଇଦେବା। ବର୍ତ୍ତମାନ ତାକୁ କଭର୍ କରି କଷିବା। ଏଇଠି ମୁଁ କିଛି ଗ୍ରୀନ୍ ମଟର, ହାଫ୍ କପ୍ ଗ୍ରୀନ୍ ମଟର ପକାଇଲି ଆଉ କିଛି ଭଜା ହେଇଥିବା କାଜୁ କିସମିସ୍ ପକାଇଦେଲି। ଏଇଠି ଜାଳକୁ ମିଡ଼ିୟମ୍ ରଖି କଭର୍ କରି କରି ଆପଣ ଭଲ ଭାବରେ ତାକୁ କଷି ନେବେ। 3-4 ମିନିଟ୍ ତାକୁ ମୁଁ ଭଲ ଭାବରେ କଷି ସାରିଲିଣି। ଏବେ ସେଥିରେ ଆବଶ୍ୟକ ମୁତାବକ ପାଣି ଦେଇଦେବା। ତାକୁ ଭଲ ଭାବରେ ଗୋଳାଇ ନେଇ କଭର୍ କରି ସିଝିବାକୁ ଛାଡ଼ିବା। 2 ମିନିଟ୍ ପରେ ତାକୁ କାଢ଼ି ଦେଖିବା। ପରିବାକୁ ଭଲ ଭାବରେ ସିଝିବାକୁ ଦେବା। ଏବେ ସେଥିରେ ପନିର ପିସେସ୍ ଗୁଡ଼ାକ ପକାଇଦେବା। ତାପରେ ପୁଣି କଭର୍ କରି ତାକୁ ଟିକେ ଫୁଟିବାକୁ ଛାଡ଼ିବା। ଏମିତି ପନିର ପକାଇଲା ପରେ ବେଶୀ ସମୟ ଫୁଟେଇବେନି, ମିନିଟିଏରୁ 2 ମିନିଟ୍ ଫୁଟେଇ ଦେବେ। ବେଶୀ ସମୟ ସିଝିଗଲେ ପନିର ହାର୍ଡ଼ ହେଇଯିବ। ଏବେ ଦେଖନ୍ତୁ, ମିକ୍ସ ଭେଜ୍ କୁର୍ମା ରେଡ଼ି ହେଇଗଲା। ରେସିପି ଭଲ ଲାଗିଲେ ମୋ ଭିଡ଼ିଓକୁ ଲାଇକ୍ କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।